ଆଜି କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ। କାର୍ତ୍ତିକ ପୂର୍ଣ୍ଣିମାରେ ପୁଷ୍କରିଣୀ ଓ ମହୋଦଧିରେ ଡଙ୍ଗା ଭସାଇ ପୁଣ୍ୟ ଅର୍ଜିଲେ ଶ୍ରଦ୍ଧାଳୁ। ରାସ୍ତା କଡ଼ରେ ଜମିଲା ବୋଇତ ବେପାର। ସୁରକ୍ଷା ପାଇଁ ପୁରୀ ଓ ଭୁବନେଶ୍ୱରରେ ପୋଲିସ ଓ ଅଗ୍ନିଶମ ବାହିନୀ ସଜାଗ। ଆଜିଠୁ ଦୁଲକିବ ମହାନଦୀ ପଠା। ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସଜେଇ ହେଲାଣି ଷ୍ଟଲ୍, ଦୋଳି ବାନ୍ଧିଛନ୍ତି ବ୍ୟବସାୟୀ। 8 ଦିନ ଧରି ମୀନା ବଜାର ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇବେ ଦର୍ଶକ। ଚତୁରତା ସହ ଉପର ପଡ଼ିଆରେ ଆୟୋଜନ ବନ୍ଦ କରାଯାଇଥିବା ଅଭିଯୋଗ। ଉତ୍କଳ ବିଲ୍ଡର୍ସ ଉପରେ ଆୟକର ବିଭାଗର ଚଢ଼ାଉ ଜାରି। ଶହୀଦନଗର ଘରୁ ମିଳିଲା ନଗଦ 92 ଲକ୍ଷ ଟଙ୍କା। ଆଜି ଖୋଲାଯିବ ଆଉ ଦୁଇଟି ଲକର। ମୋଟ 14ଟି ସ୍ଥାନରେ ଚାଲିଛି ଖୋଲତାଡ଼। ଓଡ଼ିଶାର 11 ଓ ପଶ୍ଚିମବଙ୍ଗର ତିନୋଟି ସ୍ଥାନରେ ତନାଘନା। ରେଡ୍ରେ 18ଟି ଟିମ୍ର 120 ଜଣ ଅଫିସର ସାମିଲ। କାଲି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସରିଛି ପ୍ରଚାର, ଆଜି ସାଇଲେନ୍ସ ପିରିୟଡ। 18 ଜିଲ୍ଲାର 121 ଆସନରେ ହେବ ମତଦାନ। 131 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ନୂଆ ଖେଳାଳି ପ୍ରଶାନ୍ତ କିଶୋର ବିଗାଡ଼ି ପାରନ୍ତି ବିହାର ଗେମ୍। ଜେଡିୟୁ ବିଜେପି ମନରେ ଛନକା। ବିଞ୍ଝାରପୁରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଚୋରି ସହ ବଢୁଛି ଅସାମାଜିକ କାର୍ଯ୍ୟକଳାପ। ସ୍ପଷ୍ଟ ଦିବାଲୋକରେ ଖୁଲ୍ଲମ ଖୁଲ୍ଲା ହେଉଛି ଧଳା ଜହର ଡିଲ୍। ଟେର ପାଉନି ପୋଲିସ। ରାତିରେ ପୋଲିସ ପାଟ୍ରୋଲିଂ କରୁନଥିବାରୁ ଅପରାଧ ବଢୁଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କ ମହଲରେ ତୀବ୍ର ଅସନ୍ତୋଷ। ଭଙ୍ଗା ପଡ଼ିଲା ପଡ଼ିଆରେ ଅଶୋଭନୀୟ ଆଚରଣ। ଅଭଦ୍ରାମୀ ଲାଗି ଦଣ୍ଡିତ ହେଲେ ପାକିସ୍ତାନର ଖେଳାଳି ହ୍ୟାରିସ୍ ରଉଫ। ଦୁଇଟି ମ୍ୟାଚ୍ ପାଇଁ ନିଲମ୍ବିତ କରିଛି ଆଇସିସି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାଙ୍ଗିଛନ୍ତି ଶୃଙ୍ଖଳା। ମ୍ୟାଚ୍ ଫିର 30% ଜରିମାନା। ରକ୍ତ ସମ୍ପର୍କୀୟଙ୍କୁ ଖୋଜିବାକୁ ଦରିଆ ପାର। ସୁଦୂର ମରିସସରୁ ଯାଜପୁର ଆସିଥିବା ରାମନୁ ଜଗନ୍ନାଥଙ୍କୁ ମିଳିଲା ନିଜ ମାଟିର ସନ୍ଧାନ। ଗଣତିପୁର ବ୍ରାହ୍ମଣବାଡ଼ି ଗାଁରୁ ମାଟି ମୁଠେ ନେଇ ଚାଲିଗଲେ ମରିସସ୍। ଜିଲ୍ଲା ପ୍ରଶାସନ ସହାୟତାରେ ପୂର୍ବଜଙ୍କୁ ଖୋଜିବାକୁ ଆସିଥିଲେ ରାମାନୁ।